ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜିର ଶିକ୍ଷା ହେଉଛି ଯେ ସିଫନୀୟ 3 ଅଧ୍ୟାୟ 12 ପଦ, ମାତ୍ର ଆମ୍ଭେ ତୁମ ମଧ୍ୟରେ କ୍ଲେଶଯୁକ୍ତ ଓ ଦରିଦ୍ର ଏକ ଗୋଷ୍ଠୀକି ରଖିବା, ଆଉ ସେମାନେ ସଦାପ୍ରଭୁଙ୍କ ନାମରେ ନିର୍ଭର ରଖିବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍ ଲର୍ଡ। ଆମେ ଏଇଠି ଦେଖୁ, ସିଫନୀୟକୁ ପ୍ରଭୁ କହୁଛନ୍ତି ଯେ ମାତ୍ର ଆମ୍ଭେ ତୁମ୍ଭ ମଧ୍ୟରେ କ୍ଲେଶଯୁକ୍ତ ଓ ଦରିଦ୍ର ଏକ ଗୋଷ୍ଠୀକୁ ରଖିବା, ଆଉ ସେମାନେ ସଦାପ୍ରଭୁଙ୍କ ନାମରେ ନିର୍ଭର ରଖିବେ। ଏ ପୃଥିବୀରେ କ୍ଲେଶଯୁକ୍ତ ଏବଂ ଦରିଦ୍ର ଗୋଷ୍ଠୀ ହେଉଛନ୍ତି ଆଦିବାସୀମାନେ। କିନ୍ତୁ ମୁଁ ଗତ ଦିନମାନଙ୍କ ଦେଖୁଥିଲି ଯେ ଆପଣମାନେ ଭାବୁଥିବେ ଏ ମଣିଷ କୁଆଡ଼ୁ କ'ଣ ପାଉଛି ଏବଂ ଆମ ସମ୍ମୁଖରେ ଉପସ୍ଥାପନା କରୁଛି। କିନ୍ତୁ ମୁଁ ଦେଖୁଥିଲି ଶଙ୍କରାଚାର୍ଯ୍ୟ କହୁଥିଲେ ଯେ ଆଦିବାସୀ ଶବ୍ଦ ହେଉଛି ଭୟଙ୍କର। ମୁଁ ସେଇ ଆଦିବାସୀ ଶବ୍ଦ ବିଷୟ ମୁଁ କହୁନି, କିନ୍ତୁ ଆଦିବାସୀ ଲୋକ ହେଉଛନ୍ତି ଭୟଙ୍କର। ପ୍ରେଜ୍ ଲର୍ଡ। ଆଦିବାସୀ ଲୋକ ହେଉଛନ୍ତି ଭୟଙ୍କର। ହଁ, ସେମାନେ ଦରିଦ୍ର ଲୋକ, ହଁ, ସେମାନଙ୍କର ଖାଇବାର ନାହିଁ, ସେମାନେ ଦୁଃଖୀ ଲୋକ, କିନ୍ତୁ ସେ ଆଦିବାସୀ ଲୋକ ହେଉଛନ୍ତି ଭୟଙ୍କର। ପ୍ରେଜ୍ ଲର୍ଡ। କେମିତି ଆଉ କି ପ୍ରକାର? ମୁଁ ସବୁବେଳେ ଦେଖୁଥାଏ, ଯେତେବେଳେ ଅନ୍ୟ ଗୋଷ୍ଠୀ, ଯେତେବେଳେ ଗୋଟେ ଗୋଷ୍ଠୀ 2000 ମସିହାରେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେମାନେ କହିଲେ ଆମେ ବି ଆଦିବାସୀ, ଆମେ ବି ଆଦିବାସୀ, ଆମକୁ ଆଦିବାସୀର ମାନ୍ୟତା ଦିଆଯାଉ। ଆଦିବାସୀମାନେ ଯେମିତି ଧର୍ମ ଜୀବନ ଯାପନ କରୁଛନ୍ତି, ଆଦିବାସୀ ଯେମିତି ଖାଉଛନ୍ତି, ଆଦିବାସୀମାନେ ଯେମିତି ରହୁଛନ୍ତି, ଆଦିବାସୀମାନଙ୍କର ବ୍ୟବହାର ଆଚାର ଯେମିତି ଆମର ମଧ୍ୟ ସେମିତି, ସେଥିପାଇଁ ମଧ୍ୟ ଆମକୁ ଆଦିବାସୀ ମାନ୍ୟତା ଦିଆଯାଉ। ସେମାନଙ୍କ ସେ କମ୍ପ୍ଲେନ୍ ଥିଲା ସେତେ 2000 ମସିହାରେ। ଆଉ ସେମାନେ କହୁଥିଲେ ଯେ ଆଦିବାସୀମାନେ ଯେମିତି ଚିତା କାଟୁଛନ୍ତି, ଶରୀରରେ ଚିତା କାଟୁଛନ୍ତି, ଆମେ ମଧ୍ୟ ସେମିତି ଚିତା କାଟୁଅଛୁ, ସେଥିପାଇଁ ଆମକୁ ମଧ୍ୟ ସେ ମାନ୍ୟତା ଦିଆଯାଉ ବୋଲି ଯେତେବେଳେ ଅପିଲ କରିଥିଲେ, ସେତେବେଳକୁ ଆମ ଲମ୍ବୋଦର ଆଜ୍ଞା କହିଲେ ଯେ ସେମାନଙ୍କ ସେଇ ଅଧିକାର ଦିଆ ନ ଯାଉ। ଆଉ ଶାସ୍ତ୍ରରେ ଲେଖା ଅଛି, ଲେବୀୟ 19 ଅଧ୍ୟାୟର 28 ପଦ ଲେଖା ଅଛି, ପୁଣି ତୁମେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ବସ୍ତ୍ରାଘାତ କରିବ ନାହିଁ ଅବା ଦେହରେ ଚିତା କୁଟାଇବ ନାହିଁ, ଆମ୍ଭେ ସଦାପ୍ରଭୁ ଅଟୁ। ଆମେ ଏଠି ଦେଖୁଛୁ, ଅବା ଦେହରେ ଚିତା କୁଟାଇବ ନାହିଁ, ଆମ୍ଭେ ସଦାପ୍ରଭୁ ଅଟୁ। ଚିତା ମାନେ କ'ଣ? ଦେହରେ ଚିତା କାଟିବ ନାହିଁ। ଆମର ଆଦିବାସୀ ମା ମାନେ, ପ୍ରକୃତରେ ଅରିଜିନାଲ ଆଦିବାସୀ ମାନେ, ସେମାନେ କ'ଣ କରନ୍ତି? ଜଙ୍ଗଲରେ ଚାଷ କରନ୍ତି। ମାନେ ପ୍ରକୃତ ତାଙ୍କର ଶକ୍ତି ବା ପ୍ରକୃତ ଶରୀର, ପ୍ରକୃତ ଗଠନ ଯେଉଁଟାକି, ଏବଂ ଯେଉଁ କୃତ୍ରିମ ଆଉ ପ୍ରାକୃତିକ ଭିତରେ ଫରକ ଅଛି। ସେଥିପାଇଁ ଆଦିବାସୀମାନଙ୍କର ଯେଉଁମାନେ ପ୍ରକୃତରେ ଗଠିତ ହେଉଛନ୍ତି, ସେ ଜଙ୍ଗଲରେ କାମ କରିକି ସେମାନଙ୍କର ପ୍ରକୃତ ଶରୀର କେମିକାଲ ନୁହେଁ। ବ୍ରଏଲର କୁକୁଡ଼ାକୁ ଯେମିତି ସନ୍ଧ୍ୟାରେ କ'ଣ ଯେ ମେଡ଼ିସିନ ପକାଇଦେଲେ ସକାଳେ ହେଲା ବେଳକୁ ବଡ଼ ବଡ଼ ହେବେ, ସେମିତି ହେଉଛି ଯେଉଁମାନେ ଅନ୍ୟ କାଷ୍ଟ ଲୋକମାନେ, ମା ଭଉଣୀମାନେ ଏବେ ଦେଖୁଥିବେ ସୁନ୍ଦର, ଆଉ କେତେ ଦିନ ଗଲେ ଜ୍ୱର କି ବେମାର ହେଲେ ଆଉ ସେମାନେ କ'ଣ ଯେ ମାନେ ଝଡ଼ି ଯାଆନ୍ତି। କିନ୍ତୁ ଆଦିବାସୀ ମା ଭଉଣୀମାନେ ସେମିତି ଝଡ଼ି ଯାଆନ୍ତି ନାହିଁ। ସେମାନେ ଷ୍ଟ୍ରଙ୍ଗ, ସେମାନେ ଦିନ ରାତି କାମ କରନ୍ତି, ପରିଶ୍ରମୀ। ଆଉ ସେଥିପାଇଁ ଲୋକଙ୍କର ଦୃଷ୍ଟି ସେମାନଙ୍କ ଉପରେ ଅଧିକ ଫୋକସ୍ ପଡ଼ୁଥିଲା। ସେଥିପାଇଁ ସେମାନେ ତାଙ୍କୁ ଉପଭୋଗ କରିବା ପାଇଁ ଇଚ୍ଛା କରୁଥିଲେ। ଆଉ ସେତେବେଳେ ଆମର ଆଦିବାସୀ ଗୋଷ୍ଠୀ ଚିନ୍ତା କଲେ ଯେ ଆମ ମା ଭଉଣୀମାନଙ୍କୁ ଲୋକମାନେ, ଅନ୍ୟ କାଷ୍ଟ ଲୋକମାନେ ବ୍ୟବହାର ମାନେ ଉପଭୋଗ କରୁଛନ୍ତି, ସେଠୁ ରକ୍ଷା ପାଇବା ପାଇଁ କ'ଣ କରାହେବ? ଚିତା କୁଟା ହେବ, ଯାହାକି ସେମାନେ ଘୃଣା କରେ। ଚିତା ମାନେ ଦେଖିଲେ ମୁହଁଟା କଦର୍ଯ୍ୟ ଦିଶିବ, ଯାହାରି ଫଳରେ ସେମାନେ କ'ଣ କରିବେ? ସେମାନଙ୍କୁ ମାନେ ସହବାସ କରିବେ ନାହିଁ ବା ତାଙ୍କ ସହିତ ସମ୍ପର୍କ ରଖିବେ ନାହିଁ ବୋଲିକି ସେମାନେ କ'ଣ ଚିତା କାଟୁଥିଲେ। ସେଥିପାଇଁ ଯେତେବେଳେ ସେମାନେ ଲେଖିଥିଲେ ଯେ ମାନେ ହରିଜନ, ହରିଜନ ତ ନୁହେଁ, ହରିଜନ ଶବ୍ଦଟା ଭୟଙ୍କର ଶବ୍ଦ, ସେଇଟା ଗୋଟେ କହିଲେ ଆପଣମାନେ କହିବେ ଯେ ହରିଙ୍କର ଜନ, ସେମାନେ ଅଲଗା। ସେଥିପାଇଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସେମାନେ କେବେ ହରିଜନ ଲେଖନ୍ତି ନାହିଁ। ସେପଟେ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ହରିଜନ ବୋଲି କହିଲେ ସେମାନେ ରାଗି ଯାଆନ୍ତି। ହରିଜନ ନୁହେଁ, ଆମେ ପାଣ ବୋଲି କହିବେ। ସେମାନେ ପାଣ ବୋଲି କୁହନ୍ତି, ହରିଜନ ନୁହେଁ। ଆଉ ସେମାନେ ଆଦିବାସୀଙ୍କ ପାଖାପାଖି ରହିଥାନ୍ତି। ସେଥିପାଇଁ ଆମ କନ୍ଧମାଳ ଜିଲ୍ଲାରେ ଯେଉଁମାନେ ପାଣମାନେ ଯେଉଁମାନେ ବାସ କରୁଛନ୍ତି, ସେମାନେ ଲେଖିଲେ ଯେ ଆମେ ମଧ୍ୟ ସେମାନେ ଯେଉଁଟା ଖାଇଲେ ଆମେ ସେଇଟା ଖାଇଲୁ, ସେମାନେ ଚିତା କୁଟିଲେ ତ ଆମ ମା ମାନେ ମଧ୍ୟ ଚିତା କୁଟିଲେ, ଆଉ ସେମାନେ ଯେଉଁ ଯେମିତି ବଞ୍ଚିଲେ ଆମେ ମଧ୍ୟ ସେମିତି ବଞ୍ଚିଲୁ, ବଞ୍ଚୁଅଛୁ। ସେଥିପାଇଁ ଆମକୁ ଏସିରୁ ଏସ୍ ଟି କରାଯାଉ, ଆମକୁ ଏସ୍ସିରୁ ଏସ୍ ଟି କରାଯାଉ ବୋଲି ଯେତେବେଳେ ମାନେ କୋର୍ଟରେ ଫାଇଲ୍ କଲେ, ସେତେବେଳେ ଲମ୍ବୋଦର ଭାଇନା କହିଲେ ସେଇଟା କେବେ ବି ହେବ ନାହିଁ। ସେମାନେ ଚିତା କୁଟନ୍ତୁ କିମ୍ବା ଆମର ଅନୁସରଣ କରନ୍ତୁ। ଯେତେବେଳେ ମୁଁ ନୂତନ ନୂତନ ଜିନିଷ ଯେତେବେଳେ ବାହାରେ, ସେତେବେଳେ ପ୍ରଥମେ ପ୍ରଥମ ଲାଇନରେ ଆଦିବାସୀମାନଙ୍କୁ ରଖାଯାଇଥାଏ। ଯେକୌଣସି ସରକାର ପ୍ରୋଭିଜନ ଥାଏ, ଯେକୌଣସି କାମ ଥାଏ, ଆଦିବାସୀମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯାଇଥାଏ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଆଗରେ ଯେତେବେଳେ ଯାଉଥିଲେ, ଆଦିବାସୀମାନଙ୍କ ଯଦି 2 ଇଞ୍ଚ କିମ୍ବା 3 ଇଞ୍ଚ କମ୍ ଥିବ ମାନେ ସୀମା ସୁରକ୍ଷା, ହଁ ସେ ଚଳିବ। ଆଦିବାସୀ କମ୍ ପଡ଼ିଥିଲେ ମଧ୍ୟ ସେ ଚଳିବ, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବା ପଡ଼ୁଥିଲା ବା ସୈନ୍ୟ ସାମନ୍ତ ବା ଯେଉଁଟାକି ଆମର ସୀମା ସୁରକ୍ଷା କରିବା ପାଇଁ। ଆଉ ଯେତେବେଳେ ନୂତନ ଭାବରେ ଗାଁ ସାଥୀ ଯେତେବେଳେ ବାହାରିଲା, ସେତେବେଳକୁ ଗାଁ ସାଥୀମାନଙ୍କୁ ମଧ୍ୟ ଆଦିବାସୀମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆହେଲା। ସେତେବେଳକୁ ଜଣେ ସାର୍ ଆମକୁ ଟ୍ରେନିଂ ଦେଉଥିଲେ ଯେ ସେ ହେଉଛନ୍ତି ଆର୍ସିନାଲ ପିଡି, ସେ ଆସିଥିଲେ ପିଡି ଡିଆର୍ ଅଫିସରୁ ଆସିଥିଲେ। ସେ ଆସିଥିଲେ ଯେତେବେଳେ ଆମକୁ ଟ୍ରେନିଂ ଦେଉଥିଲେ ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ ସେବା ଭାରତ ଠାରେ ଆମକୁ ଯେତେବେଳେ ପ୍ରଥମ ଗାଁ ସାଥୀମାନଙ୍କୁ ନେଇକି ଶିକ୍ଷା ଦେଉଥିଲେ, ସେତେବେଳେ ସେ କହୁଥିଲେ ଗୋଟେ ଯେ ତୁମେ ହେଉଛ ଗ୍ରାସ ରୁଟ୍ର କ'ଣ ଇଞ୍ଜିନିୟର, ତୁମେ ହେଉଛ ଇଞ୍ଜିନିୟର, ଆଉ ତୁମେ ଗ୍ରାସ ରୁଟ୍ ଲେଭେଲର ଇଞ୍ଜିନିୟର ବୋଲି ଆମକୁ କହୁଥିଲେ। ତାପରେ ସେ ଗୋଟେ ଉଦାହରଣ ଦେଉଥିଲେ। ସେତେବେଳକୁ ମୁଁ ଦେଖୁଥିଲି ଯେ କାମ ତ ସମସ୍ତେ କରନ୍ତି, କାମ ତ ସମସ୍ତେ କରନ୍ତି, କିନ୍ତୁ ବୁଦ୍ଧି ଥିବା ଦରକାର। ବୁଦ୍ଧି ଯେତେବେଳେ କୋଣାର୍କ ମନ୍ଦିର ବନେଇବା ପାଇଁ ଯେତେବେଳେ ଗଲେ, ସେତେବେଳକୁ କାମ କରୁଛନ୍ତି, ପଥର ଯାକ ଆଣିକି ସବୁ ପାଣିରେ ପକା ହେଉଛି, କିନ୍ତୁ ସେମାନଙ୍କ ବୁଦ୍ଧି ନାହିଁ। ସେତେବେଳକୁ ଯେ ସିବିଆଇ ସାମନ୍ତରାୟ ଯେ କି ଜଣେ ମାନେ ମନ୍ତ୍ରୀ, ସେ ମାନେ ସେ ଗୋଟେ ଦିନ ଛୁଟି କରିକି ସେ ଯାଉଛନ୍ତି, ବୁଲୁଛନ୍ତି ଗାଁ ଗାଁ। ଯେତେବେଳେ ବୁଲୁଛନ୍ତି ସେତେବେଳକୁ ଭୋକ ଲାଗିଲା। ଭୋକ ଲାଗିଲା ପରେ କାହା ଘରକୁ ଯିବି, କେମିତି କ'ଣ ଖାଇବି ବୋଲି ସେ ଭାବିଲା ବେଳକୁ ଗୋଟେ ବିଧବା ମାଆଙ୍କ ପାଖକୁ ଗଲେ ଏବଂ ସେ ମାଆକୁ ପଚାରିଲେ, ମା କ'ଣ ଖାଇବାର ଅଛି? ଆଉ ସେତେବେଳେ ସେ ମା କହିଲେ, ନାଇଁ ବାବୁ, ଆମର ତ କିଛି ନାହିଁ, ମାଣ୍ଡିଆ ପେଜ ଅଛି। ମାଣ୍ଡିଆ ପେଜର ଯଦି ଖୁରୀରେ ରଖାଯାଏ ମାଣ୍ଡିଆ ପେଜ, ତାହେଲେ ସେ ମାନେ ଥଣ୍ଡା ଅଛି କି ଗରମ ଅଛି କିଛି ଜଣା ପଡ଼ିବ ନାହିଁ, ସେଇଟା ବାଷ୍ପ ବି ବାହାରିବ ନାହିଁ। ତା ଯେତେବେଳେ ସେ ଶିବେ ସାମନ୍ତରେ ଖାଇବି ବୋଲିକି ଯେ ହାତ ମଝିରେ ଯେତେବେଳେ ବୁଡ଼େଇଲେ, ଯେହେତୁ ତାଙ୍କ ଜୀବନ ସେ ଖାଇନାହାନ୍ତି, ହାତ ପୋଡ଼ିଗଲେ। ଯେତେବେଳେ ହାତ ପୋଡ଼ିଗଲା ଛିଞ୍ଚାଡ଼ିଲେ, ସେତେବେଳେ ସେ ମା କହିଲେ, କ'ଣ ବାବୁ ତୁ ଶିବେ ସାମନ୍ତରାୟ ଭଳିଆ ହେଉଛୁ, ଶିବେ ସାମନ୍ତରାୟ ଭଳିଆ କେମିତି ହେଉଛୁ ବୋଲି ଯେତେବେଳେ କହିଲେ, ସେ ସେଇ ଯିଏ ଖାଉଛନ୍ତି ସେ ହେଉଛନ୍ତି ଶିବେଇ ସାମନ୍ତରାୟ। ଆଉ ସେ ପଚାରିଲେ, ଶିବେଇ ସାମନ୍ତ କ'ଣ ମା? ସେତେବେଳକୁ ସେ ବାବୁ ଏ ଶିବେଇ ସାମନ୍ତରାୟ କେବେ ସେଟା ମାନେ ସମୁଦ୍ରକୁ ପୋତି ପାରିବ, କେବେ ସେ ମନ୍ଦିର ତିଆରି କରିବ? ସେ ଆସିକି ମନ୍ଦିର ପଥର ଯାକ ଫିଙ୍ଗୁଛି, କିନ୍ତୁ ସେ ସାଇଡ୍ ସାଇଡ୍ରେ ସିନା ରଚିଲେ ସିନା ସେ ପଥର ଯାକ ସେଟ ହେବ, ତା ମନ୍ଦିର କରିପାରିବ। ସେ ଯଦି ମନ୍ଦିର ପକେଇଲେ କେବେ ସେ ପୋତି ପାରିବ, କେବେ ସେ ମନ୍ଦିର କରିପାରିବ? 12 ବର୍ଷ କ'ଣ, 1200 ବଡ଼େ କ'ଣ, ଲକ୍ଷ ଲକ୍ଷ କୋଟି କୋଟି ବଡ଼େ ହେଲେ ମଧ୍ୟ କିଛି କରିପାରିବେ ନାହିଁ। ତାପରେ ସେ ଯେତେବେଳେ ସେମିତି ତୁମେ ମାଣ୍ଡିଆ ପେଜ ସାଇଡ୍ ସାଇଡ୍ ଖାଇଲେ ସିନା ହେବ, ତୁମେ ମଝିରେ ବୁଡ଼େଇକି ଯଦି ଖାଇବ ବୋଲେ କେବେ ତୁମେ ଖାଇପାରିବ? ଯେତେବେଳେ ସେ କହିଲେ, ତାପରେ ସେ କ'ଣ କଲେ, ସାଇଡ଼୍ରେ ମାଣ୍ଡିଆ ପେଜ ଖାଇବା ଆରମ୍ଭ କଲେ। ତାପରେ ଯାଇକି ସେ ସାଇଡ଼୍ରେ ପଥର ରଖିକି ସେ କୋଣାର୍କ ମନ୍ଦିର ତିଆରି କଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଦିବାସୀମାନଙ୍କ ଉପରେ ଯେଉଁ ମାଣ୍ଡିଆ ପେଜ ତାଙ୍କର ହେଉଛି ପ୍ରଥମ ଖାଦ୍ୟ। ଆଦିବାସୀମାନଙ୍କର ମାଣ୍ଡିଆ ପେଜ ହେଉଛି ପ୍ରଥମ ଖାଦ୍ୟ। ଆଜି ଆଦିବାସୀମାନଙ୍କର କରଡ଼ି ବୋଲି କହୁଛି, ବାଉଁଶର ଛୋଟ ଯେଉଁଟା ଅଛି କରଡ଼ି କୁହନ୍ତି, ସେଟା ବାଉଁଶର ଛୋଟ ଛୋଟ ଯେତେବେଳେ ଥିବ, ଯେ ନୂଆରେ ବାହାରୁଥିବ, ସେଟାକୁ କରଡ଼ି କହିବେ। ସେଟାକୁ ସେମାନେ ମାନେ କାଟିକି ହାଣିକି ତାକୁ ସିଝା ହେବ, ତାପରେ ଛଣା ହେବ, କେମିତି ତା ପାଗ କରାହେବ, ତାପରେ ସେଟା ଖିଆ ହେବ। ସେଇ ଶାସ୍ତ୍ରରେ ଯେଉଁ ଜିନିଷ ତାକୁ ଲେଖା ହେଇଛି ଯେ ଆମେ ଦରିଦ୍ର ଗୋଷ୍ଠୀକୁ ରଖିଅଛୁ, ସେମାନେ ଆମର ସେବା କରିବେ। ପ୍ରେଜ୍ ଦ ଲର୍ଡ। ସେଇ ଦରିଦ୍ର ଗୋଷ୍ଠୀ ପ୍ରତ୍ୟେକ ମାନେ ବହୁତ ଅଛନ୍ତି, ଆଉ ସେମାନଙ୍କୁ ଆଦିବାସୀ କୁହାଯାଏ। ଆଦିବାସୀ ମାନେ ଆଦିବାସୀ ଶବ୍ଦ ଖରାପ, ମାନେ ସେମାନେ ଭୟଙ୍କର ନୁହେଁ। ଆଦିବାସୀ ହେଉଛନ୍ତି ମାନେ ଲୋକ ହେଉଛନ୍ତି ଭୟଙ୍କର। ଆଦିବାସୀ ଲୋକ ହେଉଛନ୍ତି ଈଶ୍ୱର ସାଦୃଶ୍ୟ, ଈଶ୍ୱର ପ୍ରତିମୂର୍ତ୍ତି ନିର୍ମିତ। ଆଦିବାସୀ ଲୋକମାନଙ୍କ ମନ୍ତ୍ର କୌଣସି ଜାଗାରେ ଲେଖା ନାହିଁ। ଆଦିବାସୀମାନେ ଯେଉଁଟାକି ଯୀଶୁଖ୍ରୀଷ୍ଟ କହିଲେ ଯେ ପର ଭାଷାରେ ସେମାନେ କଥା କହିବେ, ଆମେ ସେମାନେ ପର ଭାଷା ମାନେ ତାଙ୍କର ଭାଷା ଲେଖା ନାହିଁ, ତାଙ୍କ ଯେଉଁଟା ଉଚ୍ଚାରଣ ହେବ ସେଟା ଆଶୀର୍ବାଦର କାରଣ। ପ୍ରେଜ୍ ଦ ଲର୍ଡ। ଯେଉଁଟା ତାଙ୍କ ପାଟିରୁ ଯେଉଁଟା ବାହାରିବ ସେଟା ଆଶୀର୍ବାଦ କାରଣ। ସେମାନେ କ'ଣ କରନ୍ତି? ମିଶାଇବେ ନା ବାକ୍ୟକୁ, ସେ ମାନେ ମିଶାଇବେ ନା। ଯେତେବେଳେ ଇସ୍ରାଏଲ ଲୋକମାନେ ଆସୁଥିଲେ, ସେତେବେଳେ ପ୍ରଭୁ ତାଙ୍କୁ କହିଲେ, ତମେ ମିଶାଇବ, ଗୋଟେ ବାକ୍ୟକୁ ତୁମେ ମିଶାଇବ ନାହିଁ, ସେମାନଙ୍କ ମୁଖରୁ ମିଶିବ ନା। ଆମେ ଦେଖିବା ଦ୍ୱିତୀୟ ବିବରଣୀ 4 ଅଧ୍ୟାୟର 2 ପଦ ଲେଖା ଅଛି, ମୁଁ ତୁମମାନଙ୍କୁ ଯାହା ଆଜ୍ଞା କରୁଅଛି ସେହି ବାକ୍ୟରେ ତୁମେମାନେ କିଛି ମିଶାଇବ ନାହିଁ କି ଅବା ତହିଁରୁ କିଛି ଊଣା କରିବ ନାହିଁ। ମୁଁ ତୁମମାନଙ୍କୁ ଯାହା ଯାହା ଆଜ୍ଞା କରୁଅଛି, ତୁମେମାନେ ସଦା ତୁମମାନଙ୍କ ପରସ୍ପରଙ୍କର ସେଇ ସବୁ ଆଜ୍ଞା ପାଳନ କରିବ। ତୁମେ ମିଶାଇବ ନାହିଁ, କୋଉଟା ତୁମେ ଯୋଗ କରିବ ନାହିଁ। ସେଥିପାଇଁ ଆଦିବାସୀମାନେ କେବେ ତାଙ୍କ ଯୋଗ କରନ୍ତି ନାହିଁ, ଆଦିବାସୀ ମିଶାନ୍ତି ନାହିଁ। ଏବେ ଡୁପ୍ଲିକେଟ୍ ଯାକ ହେଲେ ଲୋକମାନଙ୍କୁ ଶିଖି ଶିଖି ସେମାନଙ୍କର ଇଏ କଲେ, ସେମାନଙ୍କର କାଲଚର, ସେମାନଙ୍କର ପାଇଁ ସେମାନଙ୍କ କଥା ଅନୁସାରେ ସେମାନଙ୍କ ଉଲ୍ଟି କ'ଣ ଝିଅକୁ ଯେତେବେଳେ ବାହା ହେବେ ସେତେବେଳେ କ'ଣ କରୁଛନ୍ତି? ଆମକୁ ଯୌତୁକ ଡିମାଣ୍ଡ କରୁଛନ୍ତି। କିନ୍ତୁ ଆଦିବାସୀ କେବେ ଯୌତୁକ ଡିମାଣ୍ଡ କରନ୍ତି ନା। ଆଦିବାସୀ ନିଜ ମାନେ ବୋଉ ମାନେ ଆଣିବେ, ସେତେବେଳକୁ ସେମାନେ କ'ଣ କରୁଛନ୍ତି ଯେ ଦିଅନ୍ତି। ଆଦିବାସୀ ବୋଉ ପିଲାକୁ ଦିଅନ୍ତି, କିନ୍ତୁ ସେମାନେ ମାନେ ସେ ଲୋଭ କରନ୍ତି କି ନାଇଁ ନାଇଁ। ସେମାନେ ବାର ବାର ମାତର ସେ ଶରୀର ବା ତାକୁ ବାର ବାର ଗୋଷ୍ଠୀ, ଯେତେବେଳେ ଅବ୍ରା ମାନେ ଯେଉଁ ଜାକୁବର ପୁଅ ହେଉଛନ୍ତି 12 ଜଣ ବା 12 ଜଣ ଗୋଷ୍ଠୀକୁ ନେଇକି 12 ଗୋଷ୍ଠୀ ହେଇଛନ୍ତି। ଯେତେବେଳେ ତାଙ୍କର ମିଟିଂ ବସେ, ବାର ମାନେ 12 ଲୋକମାନଙ୍କର ନାଁକୁ ଧରିବେ, ତାପରେ ସେମାନେ କହିବେ ସମସ୍ତେ ଅଛ ତ? ଯେତେବେଳେ ଆମର ଯେଉଁ ବିବାହ ପ୍ରଥାରେ ମିଟିଂ ଫିଟିଂ ହୁଏ କିମ୍ବା ଯେ ବିବାହ ପ୍ରଥାରେ ଯେତେବେଳେ ବସିବେ, ସେ 12 ଗୋଷ୍ଠୀର ନାଁ ନିଅନ୍ତି, ତାପରେ କହିବେ ଯେ ସମସ୍ତେ ଅଛ? ହଁ, କାର୍ଜି ମାଝି, ମୁଠା ମାଝି, ବଡ଼ ମାଝି, ବିଷ ମାଝି, ସୁନା ମାଝି ଆଉ ରୂପା ମାଝି ଆଉ ଏଇ ମାଝି ଯେତେ ଅଛ ତମେ ସବୁ ଲୋକ ନାଁ ଧରିଲା ପରେ ସମସ୍ତେ ଅଛ? ତାପରେ ସମସ୍ତେ ହଁ ଅଛୁ ବୋଲି କହିଲେ ସେମାନେ କଥାକୁ ଷ୍ଟାର୍ଟ କରନ୍ତି ଆଉ ସେମାନେ ମାନେ ଇଏ କରନ୍ତି। ସେଥିପାଇଁ ଆମେ ଯେଉଁ ବାକ୍ୟରେ ଲେଖା ହେଇଛି ସେମାନେ ମିଶାଇବେ ନା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଯେଉଁଟାକି ଶାସ୍ତ୍ରରେ ଲେଖା ହେଇଛି, ଯେତେବେଳେ ମୋଶାକୁ ପ୍ରଭୁ କହିଲେ ତୁମେ ଦ୍ୱିତୀୟ ବିବରଣ 20ର 20 ପଦରେ, କେବଳ ଯେଉଁ ବୃକ୍ଷ ଖାଦ୍ୟ ନିମନ୍ତେ ନୁହେଁ ବୋଲି ଜାଣ ତାହା ତୁମ୍ଭେ ନଷ୍ଟ କରିବ ଓ କାଟିବ। ଆଉ ତୁମ୍ଭେ ଆମେ ଏଠି ଦେଖୁଛୁ ଯେ କେବଳ ଯେଉଁ ବୃକ୍ଷ ଖାଦ୍ୟ ନିମନ୍ତେ ନୁହେଁ ବୋଲି ଜାଣ ତାହା ତୁମ୍ଭେ ନଷ୍ଟ କରିବ ଓ କାଟିବ, ଆଉ ତୁମ୍ଭ ସହିତ ଯୁଦ୍ଧକାରୀ ନଗର ପରାଜିତ ହେବା ପର୍ଯ୍ୟନ୍ତ ତହିଁ ବିରୁଦ୍ଧରେ ଅବରୋଧକ ଉପାୟ ନିର୍ମାଣ କରିବ। ଆମେ ଏଠି ଦେଖୁଛୁ ଯେ ଯେଉଁ ବୃକ୍ଷ ଖାଦ୍ୟ ନିମନ୍ତେ ନୁହେଁ, ସେଥିପାଇଁ ପୁରା ଯେଉଁଟା ଆମକୁ ଆବଶ୍ୟକ, ଯେଉଁଟା ଦରକାର ଅଛି। ମୁଁ ଦେଖୁଥିଲି ସେ ସବୁ ଗଛ କାଟିଦେବେ, କିନ୍ତୁ ମହୁଲ ଗଛ ଥିବ। ମହୁଲ ଗଛ ତ ଦୁଇଟା ଦିଏ ଯେ ସେଇଟା ମହୁଲ ବି ଲୋକ ଖାଆନ୍ତି ଏବଂ ମହୁଲ ମାନେ କ'ଣ ସେ ଟୁଳ ଯେଉଁଟା ବାହାରିବ ଗରାରୁ ବି ତେଲ ସଂଗ୍ରହ କରାଯାଏ। ସେଇଟା ପ୍ରତ୍ୟେକ ଆଉ ଯେଉଁଟା ଗୁଡ଼ିଆ କହିବୁ ଆମେ, ଯେଉଁଟା ହାଣି ଚାଷ କରାଯାଏ ସେଇଟା ଗୁଡ଼ିଆ, ସେ ଗୁଡ଼ିଆରେ ଥିବ। ଆଉ ଯେଉଁଟା ଆମ୍ବ ଥିବ, ଆମ୍ବ ଗଛ ଯାକ ଥିବ, ଆଉ କ'ଣ କେନ୍ଦୁ ଗଛ ଯାକ ଥିବ, ସେମାନେ ଛାଡ଼ିଥିବେ। ଯେଉଁଟା ଖାଦ୍ୟ ସେଠୁ ଆମେ ପାଉଛନ୍ତି ସେ ଖାଦ୍ୟକୁ ଛାଡ଼ିବେ, ଆଉ ସେଇଟା ଛାଡ଼ୁଥିଲେ। ବଡ଼ ବଡ଼ ଆମ୍ବ ଗଛ ଯାକ, ବଡ଼ ବଡ଼ ସେଇଟା କେନ୍ଦୁ ଗଛ ଏବଂ ବଡ଼ ବଡ଼ ଯେଉଁଟା ଖାଇବା ଖାଦ୍ୟ ନିମିତ୍ତ ଅଛି ସେଟାକୁ ଛାଡ଼ୁଥିଲେ। ଏ ଶାସ୍ତ୍ର ଲେଖାଯାଏ ତୁମ ଯେଉଁଟା ଖାଦ୍ୟ ପାଇଁ ଯେଉଁଟା ତୁମକୁ ଦେଉଛି ସେଇଟା ତୁମେ ଛାଡ଼, ତାପରେ ସେଇଟା ହାଣ ନାହିଁ। ତାପରେ ଯେଉଁଟା କିଛି ଦେଉନାହିଁ ସେଟା ହାଣ, ସେଟା ଲେଖା ହେଇଛି। ସେଥିପାଇଁ ଆମେ ଦେଖୁଛୁ 20ର ଦ୍ୱିତୀୟ ବିବରଣ 20:20। ସେଥିପାଇଁ ଆମର ଯେଉଁ ଗୁଡ଼ିଆ ଯାକ ଥିବ ସେଠି ମହୁଳ ଗଛ ଯାକ ଥିବ, କେନ୍ଦୁ ଗଛ ଥିବ, ଆମ୍ବ ଗଛ ଯାକ ଥିବ, ଯେଉଁଟାକି ସେମାନଙ୍କୁ ଖାଦ୍ୟ ଦେବା ଗଛ ଯାକ। ସେଥିପାଇଁ ଏଇ ଶାସ୍ତ୍ର ଯେଉଁଟା ଲେଖା ହେଇଛି ସେଇଟା ଅନ୍ୟଥା ନୁହେଁ, ସତ୍ୟ ବାକ୍ୟ। ସେଥିପାଇଁ ମୁଁ ଯେଉଁଟା ଆପଣମାନଙ୍କୁ କହୁଛି ଯେ ଏଇଠୁ ତୁମେ କେଉଁଠୁ ପାଇଲ ସେ ଜିନିଷ କହୁଛ, ମୁଁ ଯେଉଁଟା ଶଙ୍କରାଚାର୍ଯ୍ୟ ଯେଉଁଟା କହିଛନ୍ତି ଯେ ଆଦିବାସୀ ଶବ୍ଦ ହେଉଛି ଭୟଙ୍କର, ଯେଉଁଟାକି ଯେତେବେଳେ ଆମର ମୁର୍ମୁ ଯେ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ, ସେତେବେଳକୁ ତାଙ୍କର ନାମିନେସନ୍ ଯେତେବେଳେ କରାହେଲା, ସେତେବେଳକୁ ପରେ ପରେ ତାକୁ ପଚାରିଲେ ଯେ ଆଉ ଯେଉଁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ତାଙ୍କ ପ୍ରତି ଆପଣଙ୍କର ଅଭିମତ କ'ଣ? ସେତେବେଳକୁ ସେ କହୁଛନ୍ତି ସେ ଆମର ଝାଡ଼ଖଣ୍ଡର ଝିଅ, ଓଡ଼ିଶାର ବୋହୂ, ଆଉ ସେ ହେଲା ଭଲ କଥା, କିନ୍ତୁ ଆଦିବାସୀ ଶବ୍ଦ ଭୟଙ୍କର। ମୁଁ ଆଜି କହୁଛି ଆଦିବାସୀ ଶବ୍ଦ ଭୟଙ୍କର ନୁହେଁ, ଆଦିବାସୀ ଲୋକମାନେ ହେଉଛନ୍ତି ଭୟଙ୍କର।
ଝାଡ଼ଖଣ୍ଡ ଝିଅ ଓଡ଼ିଶା ବୋହୂ ଦେଶର ସର୍ବୋଚ୍ଚ ନାଗରିକ ପଦ ପାଇଁ ଚୟନ ହୋଇଛନ୍ତି, ବହୁତ ଖୁସିର କଥା। କିନ୍ତୁ ତାଙ୍କୁ ଆଦିବାସୀ ମହିଳା ବୋଲି ଆଖ୍ୟା ଦିଆ ନଯାଉ, ଏହା ଠିକ୍ ନୁହଁ ବୋଲି ଅସନ୍ତୋଷ ପରିପ୍ରକାଶ କରିଛନ୍ତି ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ଆଦିବାସୀ ଶବ୍ଦ ଭାରି ଭୟଙ୍କର, ଏ ଶବ୍ଦକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବେଦ ଆଦି ଶାସ୍ତ୍ରରେ ଆଦିବାସୀ ନାମକ କୌଣସି ଶବ୍ଦ ହିଁ ନାହିଁ। ଏହା ବଦଳରେ ଆମେ ବନବାସୀ କ୍ଷେତ୍ର ସମ୍ବୋଧିତ କରି କହିପାରିବା ବୋଲି ଆହ୍ୱାନ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ଜଗତଗୁରୁ ପୁରୀ ଶଙ୍କରାଚାର୍ଯ୍ୟ।
आई हैं द्रौपदी मुर्मू, क्या कहेंगे गुरुजी?
बहुत अच्छी बात है, लेकिन आदिवासी शब्द जो है भ्रामक है।
आदिवासी का अर्थ क्या हुआ? क्या सनातनी वैदिक आर्य आदिवासी नहीं थे? ये बाहर से टपके क्या? ये जो आदिवासी इतिहास की भूल है, ये आदिवासी का अर्थ क्या हुआ? क्या वशिष्ठ इत्यादि यहाँ के निवासी नहीं थे? सप्तर्षि यहाँ के निवासी नहीं थे? आदिवासी का अर्थ क्या हुआ? आदिवासी शब्द ही भ्रामक है। महिला हो रही हैं, बहुत बढ़िया, विदुषी हैं, होना चाहिए, हमें प्रसन्नता है। फिर वो झारखंड की बेटी हैं, उड़ीसा की बहू हैं, होनी चाहिए, हमें प्रसन्नता। लेकिन आदिवासी शब्द ही भ्रामक है और हमारी सभ्यता पर पानी फेरने वाला ये शब्द है। हमारी संस्कृति पर, हमारे इतिहास पर पानी फेरने वाला आदिवासी शब्द है, उसको हटाना चाहिए। मेरे कहने पर, बोलने पर दलित शब्द हट गया या नहीं? दलित शब्द किसने दिया था? मायावती ने। दलित बने रौंदा हुआ, हमने कहा ये हमारा शब्द है क्या? वेदादि शास्त्रों में कहीं दलित शब्द किसी वर्ग के लिए कहा गया क्या? अंत्यज माने छोटा भाई, अग्रज माने बड़ा भाई, लाड़ प्यार का शब्द था अंत्यज। हमारे ही आपत्ति पर हो गया ना, वो दलित शब्द हट गया। इसी प्रकार मैं कहता हूँ आदिवासी क्यों? आदिवासी व्यास वशिष्ठ इत्यादि नहीं थे क्या? ब्रह्मा जी आदिवासी नहीं थे क्या? और सप्तर्षि आदिवासी नहीं थे क्या? मरीचि इत्यादि आदिवासी नहीं थे क्या? आदिवासी शब्द भी हटना चाहिए, ये भी भ्रामक है, इतिहास को कलंकित करने वाला।
जी गुरुजी।
ମୁଁ ଆଜି କହୁଛି, ଆଦିବାସୀ ଶବ୍ଦ ଭୟଙ୍କର ନୁହେଁ, ଆଦିବାସୀ ଲୋକମାନେ ହେଉଛନ୍ତି ଭୟଙ୍କର। ସେଥିପାଇଁ ପ୍ରତିଟି କ୍ଷେତ୍ରରେ ଆଦିବାସୀ ସିଂହ ଧରେ କରୁଛନ୍ତି। ଆଗକୁ ଆଦିବାସୀ ଫ୍ରଣ୍ଟ ଲାଇନରେ ନିଆହେଉଛି। ଯିଏ ବି ଜଣେ ବି ଥାଉ, ସେ ହେଉଛି ଷ୍ଟ୍ରଙ୍ଗ ଲୋକଟା। ଆଉ ସେଥିପାଇଁ ଆମେ ଦେଖୁଛୁ ଯେ ଜୀବନ୍ତ ବାକ୍ୟରେ ଲେଖା ହେଇଛି ଯେ ଆମେ ଦରିଦ୍ର ଗୋଷ୍ଠୀକୁ ରଖିବା, ସେମାନେ ଆମ ଉପରେ ନିର୍ଭର ରଖିବେ। ସିଫନୀୟ ମଣ୍ଡଳ, ସିଫନୀୟ ଲେଖୁଛନ୍ତି, ସିଫନୀୟକୁ ସଦାପ୍ରଭୁ କହିଲେ, ସିଫନୀୟ 3ର 12 ପଦରେ ଆମେ ଦେଖିଲୁ, ମାତ୍ର ଆମ୍ଭେ ତୁମ୍ଭ ମଧ୍ୟରେ କ୍ଲେଶଯୁକ୍ତ ଓ ଦରିଦ୍ର ଏକ ଗୋଷ୍ଠୀକୁ ରଖିବା, ଆଉ ସେମାନେ ସଦାପ୍ରଭୁଙ୍କ ନାମରେ ନିର୍ଭର ରଖିବେ। ସେମାନେ ସଦାପ୍ରଭୁଙ୍କ ନାମରେ ନିର୍ଭର ରଖିବେ, ତାଙ୍କ ଉପରେ ଭରସା ରଖିବେ। ସେଥିପାଇଁ ଅନେକ ଲୋକମାନେ ତାଙ୍କ ପଛରେ ଆମେ ଯିବୁ, ତାଙ୍କୁ ଅନୁସରଣ କରିବୁ, ତାଙ୍କୁ ଆମେ ଆଦିବାସୀ ମାନଙ୍କ ପରି ଆମକୁ ମାନ୍ୟତା ଦିଆଯାଉ, ଆଦିବାସୀ ଯେମିତି ଅଛନ୍ତି ସେମିତି ଆମେ ବଞ୍ଚି, ସେଇଟା ହେଇପାରିବ ନାହିଁ। ଈଶ୍ୱର ଯାହା କରିଛନ୍ତି, କପାଳ ଲେଖନ କି କରିବ ଆଣ, କପାଳ ଯେଉଁଟା ଲେଖା ହେଇଛି ସେଇଟା ହେବ। ଆଉ ସେତେବେଳେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ସେମାନେ କ'ଣ ଆଦିବାସୀ ନୁହନ୍ତି କି? ସେମାନେ କ'ଣ ଆଦିବାସୀ ନୁହନ୍ତି କି? ସେମାନେ କ'ଣ ଆଦିବାସୀ ନୁହନ୍ତି କି? ସମସ୍ତେ ସେମାନେ ଆଦିବାସୀ। ସେଥିପାଇଁ ସେ ଆଦିବାସୀ ଶବ୍ଦକୁ ଉଠେଇ ଦିଆଯାଉ। ବୈଜ୍ଞାନିକମାନେ, ଜ୍ଞାନୀ ବୁଦ୍ଧିଜୀବୀମାନେ, ସେମାନେ ଯେଉଁ କୁଣ୍ଡା ଖାଇକି ସେ ବଡ଼ ବଡ଼ ଲୋକ ହେଇନାହାନ୍ତି। ତାଙ୍କର ଖାଦ୍ୟକୁ ପରଖି ଖାଦ୍ୟ, ଯେଉଁମାନେ ବୈଜ୍ଞାନିକ ହେବାକୁ ଯାଉଛନ୍ତି ସେମାନଙ୍କୁ ଡକ୍ଟର ଫିଟ୍ କରିକି ଖାଦ୍ୟ ଦିଆହେଉଛି। ସେମାନେ ଆଉ କିମ୍ବା ଯେକୌଣସି ଖାଦ୍ୟ ସେମାନଙ୍କୁ ଦେଖିଲା ପରେ ଦିଆହେଉଛି। ସେମାନେ ଖାଲିରେ ଲେଖିନାହାନ୍ତି, ଖାଲିରେ କହିନାହାନ୍ତି। ଆଦିବାସୀ ଆଦିରୁ ଯେଉଁମାନେ ବାସ କରି ଆସୁଛନ୍ତି, ବନବାସୀ। ବନବାସୀ କ'ଣ? ବନରୁ ସମସ୍ତେ ବନରୁ ବନରେ କୃଷି ସଫା କରି ଅଛନ୍ତି। ସେଥିପାଇଁ ଆମେ ଧରାପୃଷ୍ଠକୁ ବିଭ୍ରାନ୍ତ କରିବା ପରିବର୍ତ୍ତେ ଆମେ ସତ୍ୟରେ ବଞ୍ଚିବାକୁ ଶିଖିବା ଏବଂ ପରସ୍ପର ମଣିଷ ମାତ୍ରେ ଏକ। ମଣିଷ ହେଉଛନ୍ତି ଏବେ ଯଦି ଆଦି ମାନେ ଯେଉଁ ବ୍ରାହ୍ମଣଙ୍କର ଦେହ ଯଦି ସିରିୟସ୍ ଥିବ, କିନ୍ତୁ ଆଦିବାସୀର ଯଦି ରକ୍ତ ମିଶିବ, ତାହେଲେ ଆମେ ସେଇଟା ରକ୍ତ ତାକୁ ଦିଆ ହେଇ ଦେଲେ ସେ ଭଲ ହେଇଥାଏ। ସେମିତି ଆଉ ମୋତେ ଯେତେବେଳେ ସୁନ୍ଦରଗଡ଼ ଥିଲି, ସେତେବେଳକୁ ମୁଁ ଛୋଟ କାଷ୍ଟ ଯେଉଁଟା କହିବେ, ସେ ହାଡ଼ି, ସବୁଠୁ ହାଡ଼ି ବୋଲି କହିବେ ତାକୁ, ସେ ଜଣେ ଟିଚର ହେଇଥିଲେ। ଯେତେବେଳେ ଟିଚର ହେଇଥିଲେ, ତ ମୁଁ ତାଙ୍କ ସହିତ କଥା ହେଇ ହେଇ ଆସିଲି। ତାପରେ ମୁଁ ତାକୁ ମୋ ଘରକୁ ନେଲି। ଘରକୁ ନେଲା ବେଳେ ସେ ଘର ପଶିବା ପାଇଁ ସେ କ'ଣ ସଙ୍କୋଚ ହେଉଛନ୍ତି, ମୁଁ ଜାଣିପାରିଲି ନାହିଁ ଇଏ କାହିଁକି ସଙ୍କୋଚ ହେଉଛନ୍ତି। ମୁଁ କହିଲି, ସାର୍, ସାର୍ ଚାଲନ୍ତୁ ସାର୍, କ'ଣ ସେ ଶିକ୍ଷକ। ତାପରେ ମୁଁ ତାକୁ ଘରକୁ ନେଲି, ଖଟରେ ବସେଇଲି। ସେତେବେଳେ ମୁଁ ଥିଲି ବେଗା ଅଞ୍ଚଳ ରାଶିପତ୍ରା ଗ୍ରାମରେ ଥିଲି। ସେତେବେଳକୁ ସେ ଆମେ ସବୁଡେଗା ହାଟକୁ ଆସିକି ଫେରୁଥିଲୁ। ଫେରୁଥିଲା ବେଳକୁ ମୁଁ ସେ ଜଣେ ଛୋଟ କାଷ୍ଟର ସେ ଟିଚର ହେଇଥିଲେ, ତାକୁ ମୁଁ ଭେଟିଲି, ତା ସହିତ କଥା ହେଇଗଲି। ଗଲା ପରେ ତାକୁ ନେଇଗଲି ଆମ ଘରକୁ। ନେଲା ପରେ, ଆଜ୍ଞା ଆସନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ମୁଁ ତାକୁ ଚା ପା କରିଦେଲି। ଚା କରିଦେଇକି ତାକୁ ପଠେଇଲି। ସେ ଘର ପଶିଲା ବେଳକୁ ସଙ୍କୋଚ ହେଉଛନ୍ତି। ମୁଁ କହିଲି, କ'ଣ ପାଇଁ ସଙ୍କୋଚ ହେଉଛନ୍ତି, କ'ଣ ମୁଁ କିଛି ବୁଝିପାରୁନି। ମୁଁ ବ୍ରାହ୍ମଣ ଗାଁରେ, ସେ ମାନେ ରାଶିପତ୍ରା ବୋଲି ଗୋଟେ ଅଛି, ବ୍ରାହ୍ମଣ ସାହିରେ ମୁଁ ରହୁଥିଲି। ତାପରେ ଯେତେବେଳେ ସେ ଲୋକଟା ଯେତେବେଳେ ଗଲେ, ସବୁ ଲୋକମାନେ ଆସିକି ମୋତେ କହିଲେ, ତୁମେ ଏଇଠୁ ଘର ଖାଲି କରିକି ଯାଅ। ମୁଁ କହିଲି, କ'ଣ ହେଲା ପରିସ୍ଥିତି? ସେମାନେ କହିଲେ ଯେ ତୁମେ ଛୋଟ କାଷ୍ଟ ଲୋକ। ମୁଁ କହିଲି, କେମିତି ତୁମେ କହିଲେ ମୋତେ ଛୋଟ କାଷ୍ଟ ଲୋକ? ତୁମେ କେମିତି କହିଲେ, କେମିତି ଜାଣିଲ? ନା, ଆଜି ତୁମ ସହିତ ଯିଏ ଆସିଥିଲେ ସେ ହେଉଛନ୍ତି ହାଡ଼ିଟା, ସେମାନେ ଛୋଟ କାଷ୍ଟ, ତାକୁ ତୁମେ ଘରେ ପୂରେଇଲ।
ମୁଁ ସେତେବେଳକୁ କହିଲି, ମୁଁ ତାକୁ ଜାଣିନାହିଁ, ସେ କେଉଁ କାଷ୍ଟ ମୁଁ ପଚାରି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ମୁଁ ଶିକ୍ଷକ ବୋଲି କହିବାରୁ ମୁଁ ତାକୁ ସମ୍ମାନ ସହକାରେ ମୋ ଘରକୁ ନେଲି, ମାନେ ମୁଁ ତାକୁ କିଛି ଅତିଥି କରିକି ମୁଁ ଛାଡ଼ିଲି। ମୁଁ ତାର କାଷ୍ଟ କିଛି ଜାଣିନାହିଁ। ତାପରେ ସେ କହିଲା ପରେ ମୁଁ କହିଲି, ଠିକ୍ ଅଛି, ମୁଁ ଗୋଟେ କଥା କହିବି, ତାପରେ ମୋତେ ଆପଣମାନେ କହିବେ, ମୁଁ ଗୋଟେ କଥା କହିବି, ତାପରେ ଆପଣମାନେ କହିବେ ବୋଲି ମୁଁ ସେମାନଙ୍କୁ କହିଲି। ତାପରେ କୁହନ୍ତୁ ବୋଲି କହିଲେ। ମୁଁ ଯେତେବେଳେ ତାପରେ ତା ୱାର୍ଡ଼ ମେମ୍ବରକୁ ମୁଁ କହିଲି, ଦେଖ, ଏବେ ଯଦି ଆପଣଙ୍କର ଦେହ ଖରାପ ହେବ ଆଉ ଆପଣଙ୍କ ଜାତି, ଆପଣଙ୍କ ଗୋଷ୍ଠୀ, ଆପଣଙ୍କର ଯେତେ ଲୋକ ଅଛନ୍ତି ସେମାନଙ୍କ ରକ୍ତ ଆପଣଙ୍କ ସହିତ ମିଶିଲା ନାହିଁ। ଜଣେ ଆପଣ ଯାହାକୁ ଘୃଣା କରୁଛନ୍ତି, ହାଡ଼ି ବୋଲି କହୁଛନ୍ତି ବା ଛୋଟ କାଷ୍ଟ ବୋଲି କହୁଛନ୍ତି, ତାହାଙ୍କର ରକ୍ତ ଆପଣଙ୍କୁ ମିଶିଲା, ହେଲେ ଆପଣ କ'ଣ ତାକୁ ମାନେ ତାଙ୍କ ରକ୍ତ ଆପଣଙ୍କୁ ଦେଇକି ଆପଣ ଭଲ ହେଲେ, ହେଲେ ଆପଣ ସେ ଲୋକ ଆପଣଙ୍କ ଘରକୁ ଆସିଲେ ମାନେ ଭିତରକୁ ଏଲାଉ କରିବେ କି ନାହିଁ? ମୁଁ ଏ କଥା ଯେତେବେଳେ କହିଲି, ସେ ଲୋକଟା କହିଲେ, ଆଉ କେବେ ଆପଣ ତାକୁ ଡାକିବେ? ମୁଁ କହିଲି, ମୁଁ ଜାଣିନଥିଲି, ମୁଁ ତାକୁ କେବେ ଡାକିବି ନାହିଁ। ତାପରେ ସେ ସାହିର ଆଉ ଗୋଟେ ମାଆକୁ କହିଲେ ଯେ ମା, ଆଉ ଆଜ୍ଞା ପଇସା ଦେବେ, ଏଇଟା ଲିପାପୋଛା ମାନେ କରିଦିଅନ୍ତୁ। ତାପରେ ସେ ମୋର ଘରକୁ ଲିପାପୋଛା କରିଦେଲେ, ଯେହେତୁ ଗୋବର ଲିପା ହେଉଥିଲା ସେ ଟାଇମ୍ରେ। ଆଉ ମୁଁ ଏଇ କଥାକୁ ମୁଁ କହୁଛି, 93 ମସିହାରେ ମୁଁ କଥାଟା କହୁଛି। ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟରେ ସବଡଗା ଅଞ୍ଚଳ ତଲସରା ଥାନା ଅଧୀନରେ ମୁଁ ସେଇଟା କାମ କରୁଥିଲି। ସେଥିପାଇଁ ମୋର କହିବାର ଅଛି ଯେ ସମସ୍ତେ ଗୋଟିଏ ରକ୍ତ ଆଉ ସମସ୍ତେ ଲୋକ, କିନ୍ତୁ ଏବେ କହୁଛନ୍ତି ଆଦିବାସୀ ତ ଭୟଙ୍କର। ହେଲେ ସେଇ ତମେ ତ ଭୟଙ୍କର ଆଦି ଶବ୍ଦ କି ଆଦିବାସୀ ଲୋକ ଭୟଙ୍କର ଲୋକମାନେ ତୁମ ଘରକୁ କାହିଁ ଏଲା କରୁନ? ତମର ପର୍ବପର୍ବାଣୀ କେତେ ଭଲ ମନ୍ଦ ସେମାନଙ୍କୁ ଏଲାଉ ନାହିଁ। ତାଙ୍କ ଘରକୁ ଅତିଥି ନାଇଁ, ତାଙ୍କେ ଆସିଲେ ମାନେ ଅଶୁଚି ଅପବିତ୍ର ହେବେ ବୋଲି କୁହାହେଉଛି। ସତ୍ୟ କେବେ ଲୁଚି ରହିପାରିବ ନାହିଁ। ସତ୍ୟ ଆଜି ନହେଲେ କାଲିକି ବାହାରିବ। ସେଥିପାଇଁ ସତ୍ୟରେ ବଞ୍ଚିବା ପାଇଁ ଚେଷ୍ଟା କର। ଠିକ୍ ସମୟରେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପୃଥିବୀ ଏବେ ଡିଜିଟାଲ ଇଣ୍ଡିଆ। ଡିଜିଟାଲ ଇଣ୍ଡିଆରେ ଆପଣମାନେ ସତ୍ୟକୁ ଅନୁସନ୍ଧାନ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ। ଠିକ୍ ସମୟରେ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି। Praise Lord.